ନମସ୍କାର, ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି you are all fine the grace of God. So guys, we are also so fine the grace of God. So ସାଙ୍ଗମାନେ, ଆଜି ମୁଁ ଗୋଟେ ଏମିତି ସ୍ପେଶାଲ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଯେମିତିକି ଆପଣଙ୍କ ଆଖି ପୁରା ଏମିତି ଖୋଲା ହେଇକି ରହିଯିବ, ଜମା ବି ଏମିତି ଏମିତି ମିଟକିବନି। ମୁଁ ପୁରା ଆଜି ଆପଣମାନଙ୍କୁ ଏମିତି ପୁରା ଫିଦା, ପୁରା ଫିଦା ହେଇଯିବେ ସେମିତି ଦେଖେଇବି ଭ୍ୟୁ, ଆମ ଗାଁ ଭ୍ୟୁ। ମାନେ ଗଲାଥର ତ ମୁଁ ଆପଣମାନଙ୍କୁ କଲରା ଚାଷ, ମରିଚ ଚାଷ ଆଉ ଏମିତି ସାରକନ୍ଦା ଚାଷ ଦେଖେଇଥିଲି। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଅଲଗା ପ୍ରକାର ଚାଷ ଦେଖିବା, ଯୋଉଟାକି ଆପଣମାନେ ଦେଖିଥିବେ, କିନ୍ତୁ ଆପଣମାନେ ଦେଖିଥିବେ ଯେ ସେ ଟାଇପ୍ର ଚାଷ ଦେଖିନଥିବେ obviously. So let's go start, friends. I will show you all cultivation like sunflower. I know guys, really କେତେ ସାଙ୍ଗମାନେ, you may have not seen ever sunflower in your life. So today I will show you sunflower that which we have cultivated in our own hand by digging mud, and we have planted sunflower. So let's watch how sunflower is looking. So friends, it is the real maturity of sunflower. See, this is the real maturity of sunflower. You may know one thing, sunflower faces only to the sun of this direction. When sun set in the east, then it turns towards east. When it set in the west, then it turns toward the west. ଗୋଟେ ସାଙ୍ଗ କଥା, ମାନେ ଆପଣମାନେ ଜାଣିଥିବେ, ଯୋଉପଟେ ଖରା ହୁଏ ସେପଟେ ଫୁଲଟା ଟାଣ ହେଇକି ଥାଏ। ଦେଖନ୍ତୁ, ଏବେ ଖରା କୋଉଠି ଅଛି? ଦେଖନ୍ତୁ, ଖରା ଉପରେ ସମାନ ଅଛି ତ ଫୁଲଟା ପଟେ। ଯେତେବେଳେ ଖରା ସେପଟକୁ ଯାଏ, ଏ ଫୁଲଟା ସେପଟେ ବୁଲି ହୁଏ। ତ ସାଙ୍ଗମାନେ, ଏଇଟା ମଞ୍ଜିଟା ତମେ ଭାବୁଥିବ ଆର କାମ କ'ଣ। ଆପଣମାନେ ଜାଣିଥିବେ ସନଫ୍ଲାୱାର ବହୁତ ଅଫିସିଆଲ ତେଲ ସବୁ ଖାଏ ଆମେ। ତ ଏଇଟା ଯେତେବେଳେ ଶୁଖିଯିବ, ଆମେ ନେଇକି ତାକୁ ଶୁଖେଇ ଦେଇକି ଆକୁ ବିକିବୁ ବଜାରରେ। ବିକିଲେ ଆକୁ ଗ୍ରାଇଣ୍ଡର ହେଇକି ଆର ତେଲ ଆସେ। ଇଂଲିଶରେ ସନଫ୍ଲାୱାର ବୋଲି ଆମେ କହୁ, ଇନ୍ ଓଡ଼ିଆ ସୂର୍ଯ୍ୟମୁଖୀ ଫୁଲ। You may know that. So let's come, I will show you now beans. Come, come with me. So friends, this is our all big area, and you may thinking, my God, ଏଟା ମୁଁ ଏମିତି କରିପାରିବେ। So finally we came near the chili. You can see. ଆସ, ଗଲା ଥର ମୁଁ ଆପଣଙ୍କୁ ଯୋଉ ମରିଚ ଦେଖିଲି, ସେଟା ଫଳି ନଥିଲା। ଏଇଟା ସବୁ ଆମ ଗାଁ ଲୋକମାନେ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ସବୁବେଳେ ମୋତେ ପଚାରିଥିବେ, ଦିଦି, ଆମ ଗାଁ କୋଉଠି, ବ୍ଲକ କୋଉଠି? ଏଇଟା ବୈପାରିଗୁଡ଼ା ବ୍ଲକ, ମହଲପୁଟ ଗାଁ ଗ୍ରାମ। ଆପଣମାନେ ନିଶ୍ଚୟ ଆସିବ, ଆପଣମାନେ ଖୁସି ହେଇଥିବେ ମୁଁ ଯେତେବେଳେ ମୋ ନିଜ ଗାଁଟା କହିଦେଇଛି। ଦେଖନ୍ତୁ, ଗଲା ଥର ଯୋଉ ମରିଚ ଦେଖିଥିଲେ ସେଟା ଫଳି ନଥିଲା, ଏଇଟା ଫଳିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। It is hard working. You can see, friends, so nice chili. Wow. Those who like to eat chili, just comment me. ସାଙ୍ଗମାନେ, ଏଇଟା ଖରା ମାସ, ଏଇଟା ହଉଛି ପଖାଳ ଖାଇବା ସମୟ। ପଖାଳର ମଜା ଆଉ କଞ୍ଚା ମରିଚ, ଓହୋ, କହିଲେ ନା ସରି କେବେ। You can see, so nice, so nice, so wonderful, so pretty. So guys, ଆସନ୍ତୁ ଏବେ ଆପଣଙ୍କୁ ଶିମ୍ବ ଦେଖେଇବି। ଆପଣମାନଙ୍କୁ ଥରେ ମୁଁ ଶିମ୍ବ ଦେଖିଥିଲି ଆମ ଘର ତୋଳିଲା ବେଳକୁ। ଏଇଟା ଶିମ୍ବ ସାଙ୍ଗମାନେ, ଯୋଉ ଆପଣମାନଙ୍କୁ ଗଲା ଥର ମୁଁ ଶିମ୍ବ ଦେଖେଇଥିଲି, I showed you ଶିମ୍ବ, that is ଦେଶିଆ ଶିମ୍ବ, that was desi one, and it is hybrid one. See, ଏଇଟା ହାଇବ୍ରିଡ୍ ଶିମ୍ବ। ଆପଣମାନେ ତ ଭଲ ଲାଗିବ ଖାଇବାକୁ ଶିମ୍ବ। ଆସନ୍ତୁ ଦେଖେଇବି, କେତେ ସାରା ହେଇଛି। ଦେଖନ୍ତୁ, ହାଇବ୍ରିଡ୍ ଶିମ୍ବ କେତେ ସାରା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହାଇବ୍ରିଡ୍ର ଶିମ୍ବ। ଆଜି କ'ଣ ସୋମବାର ହାଟ, କାଲି ରବିବାର ହାଟ ଥିଲା। ଆମେ ଏଠି ରବିବାର ହାଟ ବି ହୁଏ। ତ ଆକ୍ଚୁଆଲି ତୁଳିକି they have plucked and they have taken to market for selling. They have already sold it. So I have all showed you all kind of this harvesting. So my eyes is not closing. ମୁଁ ଯେତେବେଳେ ଦେଖୁଛି ଏତେ ସୁନ୍ଦର ଚାଷ, ମୋ ଆଖି ତ ଜମା ବନ୍ଦ ହଉନି, ପୁରା ଏମିତି ଖୋଲିକି ରହିବାକୁ ଇଚ୍ଛା। ଯେତେବେଳେ ଏତେ ସୁନ୍ଦର ଚାଷ ହେଇଛି, ଆମ ସରାଉଣ୍ଡିଂ, ଆମ ନେଚର, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, friends, it is beans really. ଦେଖ, ଏଇଟା ଦେଖ, ଏଇଟା ହିଁ ଆପଣମାନେ ହାଟରୁ କିଣି ନେଇ ଖାଉଛନ୍ତି, ରାନ୍ଧୁଛନ୍ତି, ଭଜା କରି ଖାଉଛନ୍ତି। This is the beans, you can see. Who need the seedling, ମାନେ ଯାହାକୁ ମଞ୍ଜି ଦରକାର, ଆପଣମାନେ ବି ଆସିକି ନେଇପାରିବେ ଏଠୁ, ମଞ୍ଜି ରଖା ହେଇଥିବ।
ଏଠି ବଡ଼ ଅଛି।
ଦେଖନ୍ତୁ କେତେ ସାରା ଶୁଖିଛି ମଞ୍ଜି। Friends, if you can see.
ସରିଗଲାଣି କି ନା, ଏବେ ଲାଷ୍ଟ ଆସୁଛି।
ହଁ, means this is the last time season. See, this is the bean seed. If you need, just comment us. Surely you will get this seed and we will say from where we have brought this seed. Finally, that day I have showed you only the cauliflower, but this is the real growth of cabbage. See, this is cabbage, guys. ଦେଖନ୍ତୁ, ଏଇଟାକୁ କାଟି ଦିଆଯାଏ, ଏ ଭିତରଟା କାଟିଗଲେ ଏଇଟା ଆମେ ଖାଉ। ଦେଖନ୍ତୁ କେତେ ସାରା ସୁନ୍ଦର ହେଇଛି, ଆଉ ବଡ଼ ବଡ଼ ତ ହେଇନି ତା। ଏବେ ଏଇ ସିଜନ କଲିଫ୍ଲାୱାର ବହୁତ ରେଟ୍, ଯେ କି କରିଛନ୍ତି ସବୁ କାଟିଦେଲେଣି ପରା। ଏଇଟା କ୍ୟାବେଜଟା, କ୍ୟାବେଜ ମାନେ ବନ୍ଧାକୋବି। ମୁଁ ଫାଇନାଲି ବି ଆସିଛି। ଦେଖ କେତେ ବଡ଼ ଜମିରେ ପଳାଇଲେଣି।
ଏଇଟା ଗଲା ଥର ମୁଁ ଦେଖିଥିଲି ସାରୁ କନ୍ଦା କେମିତି ଲଗାଯାଏ। ତ ଏଇଟା ଆକ୍ଚୁଆଲି ଆମର ବାଇ ଏବେ କୁଶଲା ନୀତି। ସୋ ସାଙ୍ଗମାନେ, ମୁଇଁ ଆମର ବାଇକେ ପଚାରିବି, ମାନେ କାଇ କାଇ ଚାଷ କଲା ଅଚତ, କେମିତି ଟାଇପ୍ର ଚାଷ କଲାନି, କେମିତି ତାଙ୍କୁ ପଚାରି, ତାଙ୍କୁ କହିବେ ତମେ ଟିକେ ତାଙ୍କର ମୋର ନି ଶୁନା। ତାଙ୍କେ ପଚାରିବି ଏବେ ବୋଲେ, ବାଇ ଇତି କାଇ କାଇ ଚାଷ କଲା ଅଚତ, କେତେ ପ୍ରକାର ଚାଷ କଲା ଅଚତ କହିଦେ ସାରି।
ସାରୁ କାନ୍ଦା, କୋବି, ମରିଚ।
ସୋ ସାଙ୍ଗମାନେ, so friends, you have listened what our nani has said. Actually here no one has planted onion. Last time, last video I said I showed you onion. Here only beans, sarukanda and red chili ଆଉ ସୂର୍ଯ୍ୟମୁଖୀ ଫୁଲ ସବୁ କ୍ଷତି ପ୍ଲାଣ୍ଟ କରାଯାଇଛି। ତାଙ୍କେ ତ କହିଲେ, ଆପଣମାନେ ଶୁଣିଥିବେ। ଏବେ ତାଙ୍କର ଯୋଉ ଘାସ ହେଇଛି, ତାଙ୍କ ଘାସ ଉପାଡୁଛନ୍ତି। ଶୁଖିଗଲା ଯେ ପାନି କାରାଲୁସନି କି ନାଇଁ?